ସବୁଜ ବିପ୍ଳବ ପାଇଁ ନୂଆ ପ୍ରଚେଷ୍ଟା। କିଛି ସ୍ୱେଚ୍ଛାସେବୀ ସଂଗଠନ ଏଭଳି ଏକ ନୂଆ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏକ ସିଡ୍ ବଲ୍ ପ୍ରସ୍ତୁତ କରାଯାଇଛି। ଏହି ସିଡ୍ ବଲ୍ଟି କିଛି ମାଟି ଏବଂ ମଞ୍ଜିକୁ ନେଇ ପ୍ରସ୍ତୁତ କରାଯିବ ଏବଂ ଏହି ସିଡ୍ ବଲ୍କୁ ଫୋପାଡ଼ିବା ଦ୍ୱାରା ସେହି ସ୍ଥାନରେ ବନୀକରଣ ହୋଇପାରିବ। ବିନା ଚାରା ରୋପଣରେ ସେଠି ବନୀକରଣ ହୋଇପାରିବ। ଏଭଳି ଏକ ନୂଆ ପ୍ରୟାସ ଜାରି ରଖିଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ। ତେବେ ଏଭଳି ପ୍ରୟାସର ଉଦ୍ୟମ ହେଉଛି, ଯେଉଁ ଜଙ୍ଗଲ ସବୁ ଲୋପ ପାଇଯାଉଛି ବା ଗଛ ସବୁ ନଷ୍ଟ ହୋଇଯାଉଛି, ଯେଉଁ ସ୍ଥାନକୁ ଯାଇ ଗଛ ଲଗାଇ ହେବନି, ଠିକ୍ ସେହି ସ୍ଥାନରେ ଏଭଳି ସିଡ୍ ବଲ୍ କାମ ଦେବ। ଏହି ସିଡ୍ ବଲ୍ ଫୋପାଡ଼ିବା ଦ୍ୱାରା ସେହି ସବୁ ସ୍ଥାନରେ ଗଛ ଉଠିପାରିବ। ତେବେ କିଛି ଦିନ ତଳେ ଫୋନି ବାତ୍ୟାରେ ଓଡ଼ିଶାରେ ବହୁ ଜିଲ୍ଲା ପ୍ରଭାବିତ ହୋଇଥିବା ବେଳେ ପାଖାପାଖି 22 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ତେବେ ସେହି ସବୁ କ୍ଷତିକୁ ଭରଣା କରିବା ପାଇଁ ସିଡ୍ ବଲ୍ ମାଧ୍ୟମରେ ନୂତନ ସବୁଜିମା ସୃଷ୍ଟି କରାଯାଉଛି। ତେବେ ଖତ ମିଶା ଓଦା ମାଟିରେ ବିଭିନ୍ନ ବୃକ୍ଷର ମଞ୍ଜିକୁ ଭର୍ତ୍ତି କରି ବଲ୍ ତିଆରି କରାଯାଉଛି। ବିଶେଷ କରି ଦୁର୍ଗମ ସ୍ଥାନ, ପାହାଡ଼, ସ୍କୁଲ, କଲେଜ ପରିସରରେ ଏହି ବଲ୍କୁ ପକାଇଦେଲେ ନୂତନ ବୃକ୍ଷ ସୃଷ୍ଟି ହୋଇପାରିବ। ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଗତ 2 ମାସରେ 15 ଲକ୍ଷ ସିଡ୍ ବଲ୍ ରାଜ୍ୟର ବିଭିନ୍ନ ସ୍ଥାନରେ ପକାଯାଇଛି। ବିଶେଷ କରି ବର୍ଷା ଋତୁ ସମୟରେ ଏହି ମଞ୍ଜି ମିଶା ମାଟି ବଲ୍କୁ ପକାଇଲେ ତୁରନ୍ତ ଚାରା ସୃଷ୍ଟି ହୋଇପାରିବ। ଏଭଳି ପ୍ରୟାସ ମୁମ୍ବାଇ ଭଳି ମେଟ୍ରୋ ସହରରେ ବ୍ୟାପକ ଆଦୃତ ହୋଇପାରିଛି। ତେବେ ଏଭଳି ପ୍ରୟାସକୁ ନେଇ ସୁପର 30 ସବୁଜ ଓଡ଼ିଶା ଗଠନ କରାଯାଇ ବୃକ୍ଷରୋପଣ ଭିତ୍ତିକ ବାର୍ତ୍ତାର ପ୍ରଚାର ପ୍ରସାର କରାଯାଉଛି।
ଲଗେଇଲେ ତାର ଯଦି ତଦାରଖ ଆମେ ନ କରୁଛୁ, ସେ ଗଛ ମରିଯାଉଛି। କିନ୍ତୁ ଆମେ ରାସ୍ତାରେ ଘାଟରେ ଯେତେବେଳେ ଯାଉଛେ, ଏଇଗୁଡ଼ା ଯଦି ଯେମିତିକି ଆପଣ ଦେଖୁଛନ୍ତି ଜାମୁକୋଳିର ମଞ୍ଜି ବା ହରିଡ଼ା ବାହାଡ଼ର ଯଦି ଆମେ ଶିମିଳିପାଳ ଅଭୟାରଣ୍ୟରୁ ଯଦି କଲେକ୍ସନ୍ କରି ଆସିପାରିବା ବା ଲିଚୁ କରିପାରିବା, ଘରୁ ଘରୁ ଆମ୍ବ ଯଦି ପିଲାମାନେ ଆମ୍ବ ଟାଙ୍କୁଆ କଲେକ୍ସନ୍ କରି ଆଣିବେ, ଯେଉଁଟା ଫିଙ୍ଗି ଦେଉଛନ୍ତି, ନଷ୍ଟ କରୁଛନ୍ତି, ତାକୁ ଆମେ ପିଲାମାନଙ୍କୁ ନେଇକି ଯେକୌଣସି ସମୟରେ ଆଉ ସ୍କୁଲରେ ହେଉ, କଲେଜରେ ହେଉ, ପରିବାରରେ ବି ଆମ ପରିବାର ସଦସ୍ୟମାନଙ୍କୁ ନେଇକି ବସିକି କରିପାରିବା। ମୁଁ ଭାବୁଛି ଏଇଟା ସବୁଠୁ ଗୋଟେ ଚମତ୍କାର କଥା ହେବ ସବୁଜ ବନାନୀ ଓଡ଼ିଶାରେ ସୃଷ୍ଟି କରିବା ପାଇଁ।
ପ୍ରତିଦିନ ଏଇ ସିଡ୍ ବଲ୍ ଆମର ଆମେ ବ୍ୟବହାର କରୁଥିବା ପନିପରିବାର ମଞ୍ଜି, କୌଣସି ପ୍ରକାର ଫଳର ମଞ୍ଜି, ଏସବୁ ବ୍ୟବହାର କରୁଥିବା ମଞ୍ଜିକି ପ୍ରତିଦିନ ଆମେ 300ରୁ 400 ସିଡ୍ ବଲ୍ ତିଆରି କରିକି ଗତ 10 ବର୍ଷ, 2 ବର୍ଷ, 3 ବର୍ଷ ଧରିକି ଆମେ ପ୍ରତିଦିନ ଆମ ପାଖକୁ ଆସୁଥିବା ଲୋକମାନଙ୍କୁ ବାଣ୍ଟୁ ଆଉ ସେମାନଙ୍କୁ କହୁ ଯେ ସେମାନେ ଯେଉଁ ଜାଗାରେ ଗଛ ନଥିବା ଜାଗାରେ ସେମାନେ ଇଚ୍ଛା କରିକି ସେଇଟା ଫୋପାଡ଼ନ୍ତୁ। ତାଦ୍ୱାରା ସହଜରେ ସବୁଜ ବଳୟ ସୃଷ୍ଟି ହୋଇପାରିବ। ଆଉ ଏଇ ଫନି ପରି ବାତ୍ୟାରେ ଆମେ ହରେଇଥିବା ସବୁଜ ବନାନୀ ପରିବେଶ, ଏସବୁ ଜିନିଷ ଜଲ୍ଦି ଆଉ ସହଜରେ ଏସବୁ ଜିନିଷ ତିଆରି ହେଇପାରିବ।
ଆମେ ସାଇକ୍ଲୋନ୍ ଫନି ପରେ ଦେଖିଲୁ 22 ଲକ୍ଷ ଗଛ ପଳେଇଛି। ତାପରେ ଆମେ କେମିତି ଓଡ଼ିଶାକୁ ସେ ଗ୍ୟାପ୍ଟା ଫିଲ୍ କରିବା ଆଉ ସବୁ ପିଲାମାନଙ୍କୁ ଯୋଡ଼ିବା, ଏଇଥିପାଇଁ ଆମେ ଆଜି ଗୋଟେ ୱାର୍କସପ୍ କରିଥିଲୁ ବାଣୀବିହାର କ୍ୟାମ୍ପସ୍ ଭିତରେ ସେ ସିଡବଲ୍ ଉପରେ। ଯେଉଁ ପାସନେଟ୍ ଭଲେଣ୍ଟିୟର୍ସ ମାନେ ନିଜ ଗାଁ ପାଇଁ, ନିଜ ସହର ପାଇଁ, ନିଜ ଭିଲେଜ୍ ପାଇଁ, ତାପରେ ନିଜ ସରାଉଣ୍ଡିଂସ୍ ପାଇଁ କାମ କରୁଛନ୍ତି, ସେଇଭଳିଆ ପିଲା ଆମ ସହିତ ଯୋଡ଼ି ହେଇଛନ୍ତି, ନିସ୍ୱାର୍ଥପର ଭାବରେ କାମ କରୁଛନ୍ତି ଓ କରି ଚାଲିଛନ୍ତି। ସେଇଭଳିଆ ପିଲା ଆସିକି ସକାଳୁ ପହଞ୍ଚି ଆମେ 1 ଲକ୍ଷ ସିଡବଲ୍ ବାଣୀବିହାର କ୍ୟାମ୍ପସ୍ ଭିତରେ କରିଛୁ। ଓଡ଼ିଶାରେ ଚାହୁଁଛୁ ଏଇଟା କେମିତି ସବୁ ଗାଁ, ସବୁ ସ୍କୁଲ, ସବୁ କଲେଜ, ଘର ଘର ଭିତରେ ଏଇ ସିଡବଲ୍ଟା ଗୋଟେ ହେଉଛି very easiest and simplest way.
ତେବେ ଆମେ ସିଡ୍ ବଲ୍ ସମ୍ପର୍କରେ ଆଲୋଚନା କରୁଥିଲେ। କ'ଣ ଏଇ ସିଡ୍ ବଲ୍, କେମିତି ଏହାକୁ ପ୍ରସ୍ତୁତ କରାଯାଏ, ଏନେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ପରେଶ ନାୟକ ଯୋଡ଼ି ହୋଇଛନ୍ତି। ତେବେ ପରେଶ, ସେ ଯେଉଁ ସିଡ୍ ବଲ୍ର ଯେଉଁ ଉଦ୍ଦେଶ୍ୟ ରଖାଯାଇଛି ଯେ କେମିତି ବିନା ଚାରା ରୋପଣରେ ବନୀକରଣ ହୋଇପାରିବ, ଏହା ଏମିତି ଏକ ପଦକ୍ଷେପ ଯାହାକୁ ମଧ୍ୟ କିଛି ମାହୋଲରେ ସ୍ୱାଗତ କରାଯାଉଛି। ତେବେ ସାଧାରଣ ଲୋକ ଜାଣିବା ପାଇଁ ଚାହୁଁଛନ୍ତି, ପ୍ରକୃତରେ ସିଡ୍ ବଲ୍ କ'ଣ, ତାକୁ କେମିତି ପ୍ରସ୍ତୁତ କରାଯାଏ, ଏହାଦ୍ୱାରା କେମିତି ଗଛ ହୋଇପାରିବ?
ଦେଖନ୍ତୁ, ସବୁଜ ବିପ୍ଳବ ଲାଗି ଏଇ ଯେଉଁ ବିଭିନ୍ନ ସାମାଜିକ ଅନୁଷ୍ଠାନ ତରଫରୁ ଏଭଳି ଏକ ଭିନ୍ନ ପ୍ରୟାସ କରାଯାଇଛି। ସିଡ୍ ବଲ୍ ଗୋଟେ ଶୁଣିବା ଗୋଟେ ଅଲଗା ଲାଗୁଥିଲେ ମଧ୍ୟ ଇଏ ସାଧାରଣ ଗୋଟେ ସମସ୍ତେ ୟାକୁ ତିଆରି କରିପାରିବେ। ବେସିକାଲି ଖତ ମିଶା ଯେଉଁ ମାଟି, ତାକୁ ଗୋଟେ ଗୋଲ ଆକୃତିରେ କରାଯାଇପାରିବ, ଯେମିତି ମଣ୍ଡା ପିଠା ହୁଏ ସେଇ ଟାଇପ୍ରେ କରାଯିବ ଏବଂ ତା ଦେହରେ ଆପଣଙ୍କ ହରିଡ଼ା, ଅଁଳା, ନିମ ଏବଂ ଶିରୀଷ, ଯେକୌଣସି ଗଛର ମଞ୍ଜିକୁ ତା ଦେହରେ ଭର୍ତ୍ତି କରାଯାଇ ତାକୁ ଗୋଲ ଆକୃତି କରାଯିବ ଏବଂ ତାକୁ ଶୁଖାଯିବ। ଏବଂ ବିଶେଷ କରି ଏଇ ଯେଉଁ ଚାରା ରୋପଣର ଯେଉଁ ବିକଳ୍ପ ଭାବେ ବା ଏହା ଗୋଟେ ଦେଖାଦେଇଛି ଏବଂ ତିଆରି ହେଉଛି, ତାହା ବିଶେଷ କରି ଯେଉଁ ଅଞ୍ଚଳକୁ ଆମେ ଯାଇପାରିବାନି ଏବଂ ଦୁର୍ଗମ ଅଞ୍ଚଳ, ପାହାଡ଼ ଅଞ୍ଚଳ ଏବଂ ଯେଉଁ ଜାଗାରେ ଗଛ ନାହିଁ, ସେଇ ଅଞ୍ଚଳକୁ ଏହା ଉପଯୋଗୀ। ଏବଂ ସେଠାରେ ଯାଇ ଆପଣ ତାକୁ ଶୁଖିଗଲା ପରେ ସେଠି ମାନେ ଗୋଟେ ଫୋପାଡ଼ି ଦେଲେ, ସେଠି ଜଷ୍ଟ ବର୍ଷା ଦିନରେ ଏଇ ଫୋପାଡ଼ି ଦେଲେ ଏକା ଗୋଟେ ସେ ଚାରା ସୃଷ୍ଟି ହୋଇପାରିବ।
ତେଣୁ ଏଭଳି ଯେଉଁ ଗୋଟେ ବିକଳ୍ପ ଚିନ୍ତା କରାଯାଇଛି, ଏଥିରେ ବିଭିନ୍ନ ସାମାଜିକ ଅନୁଷ୍ଠାନ ଏଥିରେ ସାମିଲ ହୋଇଛନ୍ତି। ବିଶେଷ କରି ଯେଉଁମାନେ ଗ୍ରୀନ୍ ପାଇଁ କାମ କରୁଛନ୍ତି, ସବୁଜ ବିପ୍ଳବ ପାଇଁ କାମ କରୁଛନ୍ତି, ସେମାନେ ଏଥିରେ ସାମିଲ ହୋଇଛନ୍ତି। ବାଣୀବିହାର ଏମିତି ଏକ ଗୋଟେ କର୍ମଶାଳାରେ।
ତେବେ ନିହାତି ରୂପେ ପରେଶ, ଆଉ ଏକ କଥା, ଯେମିତିକି କିଛି ସ୍ୱେଚ୍ଛାସେବୀ ଏଥିରେ କାମ କରୁଛନ୍ତି, ଯେବେ ଏଇ ସିଡ୍ ବଲ୍ ଦ୍ୱାରା ଯଦି ଗଛ ବନୀକରଣ କରାଯାଏ, ନିହାତି ରୂପେ ଏହା ପରିବେଶ ପାଇଁ ଭଲ।
ନିଶ୍ଚିତ ଭାବେ ଲିପି, ଯେଭଳି ଭାବେ ବିଶ୍ୱ ଉତ୍ତାପୀକରଣ ଏବଂ ଯେଭଳି ଭାବେ ଗୋଟେ ମୁଖ୍ୟ ଚିନ୍ତା ହେଲାଣି ଏବଂ ଯେଭଳି ଭାବେ ସମୁଦ୍ରରୁ ଯେଉଁ ବରଫ ପାହାଡ଼ ଗୁଡ଼ିକ ତଳିଲାଣି, ଏ ଜଙ୍ଗଲୀକରଣର ଅଭାବ ଫଳରେ ଏଭଳି ଗୋଟେ ଦେଖାଯାଉଛି। ଏବଂ କିଛି ଦିନ ତଳେ ଯେଭଳି ଫନି ବାତ୍ୟା ଯେମିତି ଓଡ଼ିଶାକୁ କବଳିତ କରିଥିଲା, ପାଖାପାଖି 22 ଲକ୍ଷ ଗଛ ନଷ୍ଟ ହୋଇଯାଇଥିଲା। ବିଶେଷ କରି ସମୁଦ୍ର କୂଳ ଯେଉଁ ହେନ୍ତାଳ ବଣ ଥିଲା, ତାହା ଦିନକୁ ଦିନ ଲୋପ ପାଇଯାଉଛି। ତେଣୁ ଏଇସବୁ ଯେଉଁ ବ୍ୟାଘାତ ଘଟୁଛି, ତାକୁ କିଭଳି ଯେଉଁ ବନୀକରଣକୁ ଗୋଟେ ପୁଣି ଥରେ ଆଉ ଥରେ ଆଣିହେବ, ତାକୁ ଗୋଟେ ତାର ଯେଉଁ ଅଭାବକୁ ପରିଲକ୍ଷିତ କରାଯାଇପାରିବ, ତାକୁ ନେଇକି ଏଭଳି ଏକ ବ୍ୟବସ୍ଥା କରାଯାଉଛି। ଏବଂ ଏହା ଯେଉଁ ସିଡ୍ ବଲ୍, ୟାକୁ ସମସ୍ତେ ତିଆରି କରିବେ ଏବଂ ଏଇ ଯେଉଁ ସଚେତନତା ବାର୍ତ୍ତା କିଭଳି ଲୋକଙ୍କ ମଧ୍ୟରେ ବାଣ୍ଟି ହେବ, ତାକୁ ନେଇକି ସାମାଜିକ ଅନୁଷ୍ଠାନ ପକ୍ଷରୁ ଗୋଟେ ପ୍ରୟାସ କରାଯାଇଛି। ବିଶେଷ କରି ଗ୍ରୀନ୍ ପାରିକୁଦ, ଲା କାସା ଏବଂ ଗ୍ରିନେରୀ ଯେଉଁ ଇଣ୍ଡିଆ ରହିଲା, ଏଭଳି ପ୍ରମୁଖ ସାମାଜିକ ଅନୁଷ୍ଠାନ ସେଭଳି ସେମାନେ ଏଇ ଯେଉଁ ସିଡ୍ ବଲ୍ ତିଆରି କରୁଛନ୍ତି। ଏବଂ ବିଶେଷ କରି ବମ୍ବେରେ ଏଇ ଯେଉଁ ସିଡ୍ ବଲ୍ ଯେଉଁ ପ୍ରୟୋଗ କରାଯାଇଛି ଏବଂ ତାର ସଫଳ ରୂପାୟନ ହୋଇଛି ଏବଂ ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କରେ ମଧ୍ୟ ଏଇ ସିଡ୍ ବଲ୍ ପ୍ରୟୋଗ କରାଯାଇଛି ଏବଂ ସେଠି ଗୋଟେ ଚାରାର ଯେଉଁ ବନୀକରଣର ଗୋଟେ ସବୁଜ ବଳୟ ସୃଷ୍ଟି ହୋଇପାରିଛି। ତେଣୁ କହିବାକୁ ଗଲେ ଯେଭଳି ଭାବେ ଏହା ନିହାତି ଦରକାର, ଓଡ଼ିଶା ଯେଭଳି ଭାବେ ଗୋଟେ ସବୁଜ ଗ୍ରିନେରୀ ଦିନକୁ ଦିନ ଲୋପ ପାଇଯାଉଛି, ସହରୀକରଣ ମାଡ଼ି ବସୁଛି, ତେଣୁକରି ଏଇ ଯେଉଁ ଚାରା ସମସ୍ତେ ଏହାକୁ ବ୍ୟବହାର କରିବେ ଏବଂ ଏଥିରେ ବେଶୀ କୌଣସି କଷ୍ଟ ନାହିଁ ଏବଂ କୌଣସି ଚାରା ରୋପଣ କରିବା ଲାଗି କୌଣସି ଗାତ ଖୋଳିବାକୁ ପଡ଼ିବନି, କୌଣସି ଯନ୍ତ୍ରପାତିର ୟୁଜ୍ ନାହିଁ, ସମସ୍ତେ ଏହାକୁ ବ୍ୟବହାର କରିବେ।
ଏଭଳି ଏକ ନିଆରା ଉଦ୍ୟମକୁ ଅଧିକ ବ୍ୟାପକ କରିବା ପାଇଁ ଏହି ସଂଗଠନ ଓଡ଼ିଶାର ଆଗକୁ କେଉଁ କେଉଁ ଅଞ୍ଚଳରେ ସବୁ କାମ କରିବ?
ଦେଖନ୍ତୁ, ଯେତେ ଫନି ବାତ୍ୟାରେ ଯେଭଳି 22 ଲକ୍ଷ ଯେଉଁ ଗଛ ନଷ୍ଟ ହୋଇଯାଇଛି, ତାକୁ ନେଇକି ଏବେ 15 ଲକ୍ଷ ବିଭିନ୍ନ ଅନୁଷ୍ଠାନ ତରଫରୁ ପୁରୀ ସମେତ ବିଭିନ୍ନ ଅଞ୍ଚଳ ଯେଉଁମାନେ କ୍ଷୟକ୍ଷତି ଘଟିଛି, ସେଠି 15 ଲକ୍ଷ ଏଇ ସିଡ୍ ବଲ୍ ମାଧ୍ୟମରେ ଚାରା ରୋପଣ କରିଛନ୍ତି ଏବଂ ସଫଳ ରୂପାୟନ ମଧ୍ୟ ହେଇଛି। ଏବଂ ଆଗାମୀ ଦିନରେ ପାଖାପାଖି 1 କୋଟି ଯେଉଁ ରହୁଛି ଚାରା ରୋପଣ ଏଇ ସିଡ୍ ବଲ୍ ମାଧ୍ୟମରେ ସୃଷ୍ଟି କରାଯିବ ବୋଲି ସଂସ୍ଥା ପକ୍ଷରୁ ଗୋଟେ ଚିନ୍ତା।
ନିହାତି ରୂପେ ଗୋଟିଏ ଭଲ ପ୍ରୟାସ। ଏହାଦ୍ୱାରା କେମିତି ବନୀକରଣ କରାଯିବ, ଏହାକୁ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଏଭଳି ଏକ ପ୍ରୟାସ ପଛରେ। ଧନ୍ୟବାଦ ପରେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ପ୍ରତିନିଧି ପରେଶ ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।